ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ଆଜି ବି ଗୋଟେ ଆପଣମାନଙ୍କୁ ନାଇଟ୍ ସ୍କିନ୍ କେୟାର କହିବି, ଯେଉଁମାନଙ୍କର ହ୍ୱାଇଟ୍ ହେଡ୍ସ, ବ୍ଲାକ୍ ହେଡ୍ସର ସମସ୍ୟା ରହିଛି, ସ୍ପେଶାଲି ଯେଉଁମାନଙ୍କର ନାକ ପାଖରେ ମାନେ କଣା କଣା ଟାଇପ୍ର ହେଇଯାଇଛି। ବହୁତ ଜଣଙ୍କର ମ୍ୟାକ୍ସିମମ୍ ଏଇ ନାକ ପାଖରେ ହିଁ ହୁଏ। ଆଉ ଏଇ ଜାଗା ଯଦି ଆପଣମାନଙ୍କର ହ୍ୱାଇଟ୍ ହେଡ୍ସର ସମସ୍ୟା ରହିଛି, ଏଇ ସାଇଡ୍ ଯଦି ଆପଣମାନଙ୍କର ହ୍ୱାଇଟ୍ ହେଡ୍ସ ରହିଛି, ସେମାନଙ୍କ ପାଇଁ ଆଜିର ରେମେଡ଼ିଜଟି ବହୁତ ହି ଆମେଜିଂ, ବହୁତ ହି ମାନେ କାମ ନିହାତି ଭାବରେ ଦେବ, ଗ୍ୟାରେଣ୍ଟେଡ୍। ତା ସହିତ ଯେହେତୁ ଏସବୁ ହେଉଛି ଘରୋଇ ରେମେଡ଼ିଜ୍, ଆମ ସ୍କିନ୍ରେ କୌଣସି ପ୍ରକାର ଇରିଟେସନ୍ ଆଣିବନି। ଯଦି ବି ଆଣୁଛି, ତାହେଲେ ବହୁତ ଥର ମୁଁ କହିସାରିଛି ତାର ସଲ୍ୟୁସନ୍, ଯେଉଁଟାକି ହେଉଛି ଆମର ଟି ଟ୍ରି ଏସେନ୍ସିଆଲ ଅଏଲ୍। ଯଦି ତା ବିଷୟରେ ଜାଣିବାର ଅଛି, ତାହେଲେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ହ୍ୱାଇଟ୍ ହେଡ୍ସ, ବ୍ଲାକ୍ ହେଡ୍ସର ସମସ୍ୟା ଦୂର କରିବାର ଅଛି, ନିହାତି ଭାବରେ ଆଜିର ରେମେଡ଼ିଜ୍ ଆପ୍ଲାଏ କରନ୍ତୁ। ୟାକୁ ପୁଅ ଝିଅ ସମସ୍ତେ ଲଗେଇ ପାରିବେ। ଆଉ ଟ୍ରାଏ କରନ୍ତୁ ରାତି ଟାଇମ୍ରେ ହିଁ ୟାକୁ କରିବା ପାଇଁ। ରାତି ଟାଇମ୍ରେ କଲେ ନା ରେଜଲ୍ଟଟା ବହୁତ ବଢ଼ିଆ ମିଳେ, କାରଣ ତାପରେ ଆମେ ଆମ ସ୍କିନ୍ରେ କିଛି ବି ଆପ୍ଲାଏ କରନ୍ତିନି 6 ଟୁ 7 ଆୱାର୍ସ ପର୍ଯ୍ୟନ୍ତ। ତ ସେଥିପାଇଁ ଟ୍ରାଏ କରନ୍ତୁ ଏସବୁ ରେମେଡ଼ିଜ୍ ରାତିରେ ହିଁ କରିବା ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, କାରଣ ବହୁତ ପ୍ରକାର ଟ୍ୱିଷ୍ଟ ଅଛି, ବହୁତ ପ୍ରକାର ନ୍ୟୁ ନ୍ୟୁ ଜିନିଷ, ନ୍ୟୁ ନ୍ୟୁ ରେମେଡ଼ିଜ୍ ମୁଁ ଆଜି ଆପଣମାନଙ୍କୁ କହିବି। ତ ଭିଡ଼ିଓକୁ ପ୍ରଥମରୁ ଶେଷ ଦେଖିବେ, ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଯେଉଁମାନଙ୍କର ଏଇ ପ୍ରୋବ୍ଲେମ୍ ଅଛି ବା ଯେଉଁମାନେ ଚାହୁଁଛନ୍ତି ଘରୋଇ ରେମେଡ଼ିଜ୍କୁ ୟୁଜ୍ କରିବା ପାଇଁ। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ରେମେଡ଼ିଜ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏଠି ନେଇଛି ସୁଇଟ୍ ଆଲମଣ୍ଡ ଅଏଲ୍। ଆପଣ ଯେକୌଣସି ଅଏଲ୍ ନେଇପାରିବେ, ଯେକୌଣସି ମତଲବ ନଡ଼ିଆ ତେଲ ନେଇପାରିବେ, ଆମର ଭିଟାମିନ୍ ଇର କ୍ୟାପସୁଲ୍ ଅଏଲ୍ ସେଇଟା ବି ନେଇପାରିବେ। ମୁଁ ଏଠି ୟୁଜ୍ କରୁଛି ସୁଇଟ୍ ଆଲମଣ୍ଡ ଅଏଲ୍, କାରଣ ଏଇଟା ଆମ ସ୍କିନ୍ ପାଇଁ ବହୁତ ହି ବଢ଼ିଆ ଆଉ ସାଙ୍ଗେ ସାଙ୍ଗେ ସ୍କିନ୍କୁ ସଫ୍ଟ କରିଦେବ। ସଫ୍ଟ କରିବା ଦ୍ୱାରା ଆମର ଯେଉଁ ହ୍ୱାଇଟ୍ ହେଡ୍ସ ହେଇଥିବ, ସେଇଟା ବହୁତ ଶୀଘ୍ର ଆମେ ତାକୁ ରିମୁଭ୍ କରିପାରିବା। ତ ସେଥିପାଇଁ ମୁଁ ଏଠି ଅଏଲ୍ର ୟୁଜ୍ କରୁଛି। ଫାଷ୍ଟ ଷ୍ଟେପ୍ଟା ଆପଣମାନେ ତ ଜାଣିଛନ୍ତି ଯେ ଫାଷ୍ଟ ଆମେ ସ୍କିନ୍କୁ କ୍ଲିନ୍ କରିବା ଜରୁରୀ। ଯଦି ଆପଣଙ୍କ ଫେସ୍ରେ କିଛି ଲାଗିଛି, କ୍ରିମ୍, ପାଉଡ଼ର କିଛି ବି ଯଦି କିଛି ନାହିଁ, ତାହେଲେ ଡାଇରେକ୍ଟ ଆପଣ ଏଇ ଷ୍ଟେପ୍ଟିକୁ କରିପାରିବେ। ଷ୍ଟେପ୍ଟି ହେଉଛି, ଦେଖିପାରୁଥିବେ, ମୁଁ ଏଠି କଟନରେ ଟିକେ ଅଏଲ୍ ଲଗେଇକି ନେଇ ଆସିଲି। ଯେଉଁ ଏରିଆରେ ଆପଣମାନଙ୍କର ଏଇସବୁ ସମସ୍ୟା ରହିଛି, ସେଇ ଏରିଆ। ତ ଯେହେତୁ ମୁଁ ଏଠି ସ୍ପେଶାଲ ନାକ ପାଇଁ ହିଁ ବେଶୀ କହୁଛି, ତ ଏମିତି କ'ଣ କରିବେ, ହାଲକା, ବେଶୀ ହାଲକା କରିବେନି କି ବେଶୀ ରଗଡ଼ିବେନି, ଏମିତି ହାଲକା ହାଲକା ଆପଣମାନେ କ'ଣ କରିବେ, ଏଇଟାକୁ ଏମିତି ଅଏଲରେ ଏଇଟାକୁ ପୋଛିବେ ନାକ ଉପରଟାକୁ, ଯେଉଁ ଯେଉଁ ଜାଗାରେ ଆପଣମାନଙ୍କର ପ୍ରୋବ୍ଲେମ୍ ଅଛି। ଏହାଦ୍ୱାରା ସ୍କିନ୍ଟା ଆମର ପୁରା ସଫ୍ଟ ହେଇଯିବ ଆଉ ଆମକୁ ହ୍ୱାଇଟ୍ ହେଡ୍ସ, ବ୍ଲାକ୍ ହେଡ୍ସ ବା ସେ ଯେଉଁ କଣା କଣା ଟାଇପ୍ର ଆପଣମାନଙ୍କର ହେଇଥାଏ, ସେଇଟା ଦୂର କରିବାକୁ ବହୁତ ସହଜ ହେବ। ତ ଦେଖିପାରୁଥିବେ, ମୁଁ ଭଲ ଭାବରେ ପୋଛି ନେଲି। ଦେଖନ୍ତୁ କେତେ ଡଷ୍ଟ ବାହାରୁଛି। ତାପରେ କ'ଣ କରିବା, ଏଠି ମୁଁ ଗୋଟେ ବାଉଲ୍ ନେଇ ଆସିଛି, ସେଥିରେ ମୁଁ ଆଡ଼୍ କରୁଛି କିଛି ଚିନି। ଏଇ ଚିନିଟା ନା ବେଶୀ ପତଳା ନୁହେଁ, ଟିକେ ମୋଟାଳିଆ ଅଛି, ଯେଉଁଟାକି ଆମକୁ ସ୍କ୍ରବ୍ କରିବାରେ ବହୁତ ବଢ଼ିଆ ହେଲ୍ପ କରିବ। ତା ସହିତ ଆପଣ ଏଠି ସୁଇଟ୍ ଆଲମଣ୍ଡ ଅଏଲ୍ ନେଇପାରିବେ, ନହେଲେ ଏଠି ନଡ଼ିଆ ତେଲ ମଧ୍ୟ ନେଇପାରିବେ। ତ ଏମିତି ହାତରେ ଦେଖନ୍ତୁ, ମୁଁ ଟିକେ ନଡ଼ିଆ ତେଲ ନେଇ ଆସିଲି ଆଉ ଚିନିରେ ଏମିତି ମିକ୍ସ କରିଦେଲି। ତାପରେ କ'ଣ କରିବା, ଏଇ ଚିନିକୁ ନେଇକି ଯେଉଁଠି ଆପଣଙ୍କର ହେଇଛି ସେଇ ଜାଗାରେ ଏମିତି ରବ୍ କରିବେ ଚିନି ସହିତ। ବେଶୀ ଜୋରସେ ରଗଡ଼ିବେନି, ହାଲକା ହାତରେ ଚିନି ସହିତ ହିଁ ଏଠି ସ୍କ୍ରବ୍ ଟାଇପ୍ର କରିବେ। ଦେଖିବେ, ଯଦି ଆପଣଙ୍କର ବହୁତ କମ୍ ହେଇଛି ନା, ଦୁଇଥର ୟୁଜ୍ ପରେ ଆପଣଙ୍କର ସେସବୁ ପ୍ରୋବ୍ଲେମ୍ ପୁରା କ୍ଲିଅର୍ ହେଇଯିବ। ଯଦି ବହୁତ ଦିନର ଅଛି, ତାହେଲେ ଟିକେ ୱେଟ୍ କରିବେ ଏସବୁ ଜିନିଷ କ୍ଲିଅର୍ ହେବା ପାଇଁ, କିନ୍ତୁ କ୍ଲିଅର୍ ହେବାଟା ଗ୍ୟାରେଣ୍ଟେଡ଼। ଆଉ ଏଥିରେ ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ବି ହେବନି, ସ୍କିନ୍ରେ ରାସେସ୍ ବି ହେବନି, କିଛି ବି ନାହିଁ। ହାଲକା ହାତରେ ଆରାମସେ ବସିକି ଆପଣମାନେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ସ୍କ୍ରବ୍ କରିବେ। ତାପରେ କ'ଣ କରିବେ, 3ରୁ 4 ମିନିଟ୍ କରିସାରିଲା ପରେ ୟାକୁ ଟିକେ ଏମିତି ରଖିବାକୁ ଦେବେ 2ରୁ 3 ମିନିଟ୍, ବେଶୀ ନାହିଁ। ମ୍ୟାକ୍ସିମମ୍ 7ରୁ 10 ମିନିଟ୍ ଭିତରେ ନା ଗୋଟେ ଆମେଜିଂ ଆପଣଙ୍କର ସ୍କିନ୍ କେୟାର ହେଇଯିବ। ତ ଏମିତି କରିକି 2ରୁ 3 ମିନିଟ୍ ଛାଡ଼ିଦେବେ। ତାପରେ ଆପଣମାନେ ୱାଇପ୍ ସାହାଯ୍ୟରେ ହଉ, ଓଦା କପଡ଼ା କରିକି ହଉ, ମାନେ ହାଲକାରେ ଏଇଟାକୁ ଖାଲି ପୋଛି ନେବେ। ଯେଉଁ ଅଏଲ୍ଟା ଲାଗିଥିବ, ସେଇଟା ହାଲକା ହାଲକା ଆମ ସ୍କିନ୍ରେ ରହିବା ଦରକାର।
ରାତି ସାରା। ନେକ୍ସଟ ଡେ ମର୍ଣ୍ଣିଂ ଆପଣ ଧୋଇକି ଦେଖନ୍ତୁ, ଆପଣଙ୍କ ଏଇ ଜାଗା ଗୁଡ଼ା ଯଦି ସାଇନ୍ କରୁନଥିବ, ତାହେଲେ ମୋତେ ଆପଣମାନେ କହିବେ, କାରଣ ମୁଁ ତ ରେଗୁଲାର ଭିଡ଼ିଓ ପକାଉଛି। ଆରାମସେ ଆପଣମାନେ ମୋତେ କମ୍ପ୍ଲେନ୍ ବି କରିପାରିବେ। ତ ଟ୍ରାଏ କରନ୍ତୁ, ନିହାତି ଭାବରେ ମୋତେ ସେୟାର କରନ୍ତୁ ଆପଣଙ୍କର କାମ ଦେଲା କି ନାହିଁ। ଆଉ କେଉଁମାନଙ୍କର ହ୍ୱାଇଟ୍ ହେଡ୍ସ, ବ୍ଲାକ୍ ହେଡ୍ସ ହେଇଛି, ସେମାନେ ମଧ୍ୟ କମେଣ୍ଟସ୍ କରନ୍ତୁ। ମୁଁ ଟ୍ରାଏ କରିବି ତା ଉପରେ ଆହୁରି ବହୁତ ସାରା ଭିଡ଼ିଓ ଆଣିବା ପାଇଁ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।